ସୁନା ପାଲଟିଗଲା ଅଯୋଧ୍ୟା ମାଟି। ହଁ, କେମିତି ବା ସୁନା ନ ପାଲଟିବ ଅଯୋଧ୍ୟା ମାଟି, ଯେଉଁ ମାଟିରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମ, ଯେଉଁଠି 500 ବର୍ଷ ପରେ ଇତିହାସ ରଚିଲା, ଯେଉଁଠି 500 ବର୍ଷ ପରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଯେଉଁଠି 500 ବର୍ଷ ପରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଲା, ଯେଉଁଠି 500 ବର୍ଷ ପରେ କ୍ଷୀରି ପୁରୀରେ ଅଯୋଧ୍ୟା ଭାସିଲା, ଯେଉଁଠି 500 ବର୍ଷ ପରେ ପୁଣି ଥରେ ଅଯୋଧ୍ୟାରେ ରାମରାଜ୍ୟ ଫେରିଲା, ଠିକ୍ ସେତିକି ବେଳେ ଆଜି ସୁନା ପାଲଟି ଯାଇଛି ଅଯୋଧ୍ୟା ମାଟି। ହଁ, ଏମିତି ଏକ ଖବର ଏବେ ସବୁଠି ଭାଇରାଲ ହେଉଛି। ସବୁ ବ୍ୟବସାୟୀଙ୍କୁ ଆକର୍ଷିତ କରୁଛି ଅଯୋଧ୍ୟା ମାଟି, କାରଣ ଅଯୋଧ୍ୟା ମାଟି ଏବେ ସୁନା ହୋଇଛି। କାରଣ ଅଯୋଧ୍ୟା ମାଟିରେ ବେପାର ବାଣିଜ୍ୟ କଲେ ସୁନା, ଖାଲି ସୁନା ହିଁ ଘରକୁ ଆସିବ। ଦର୍ଶକ ବନ୍ଧୁ, ଦ୍ରୁତ ଗତିରେ ବଢ଼ି ଚାଲିଛି ଅଯୋଧ୍ୟାରେ ଜମି ଦର। ରିଏଲ ଇଷ୍ଟେଟ୍ ଦର ବଢ଼ିବାରେ ଲାଗିଛି। ରାମ ମନ୍ଦିର ପାଇଁ ବିକଶିତ ହେଉଛି ଅଯୋଧ୍ୟା। ଅଯୋଧ୍ୟା ମାଟି ଏବେ ବିକାଶ ହେବାରେ ଲାଗିଛି। ଗତ 4 ବର୍ଷ ମଧ୍ୟରେ ଅଯୋଧ୍ୟାରେ ପ୍ରପର୍ଟିର ଦର 4 ଗୁଣା ବଢ଼ିଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁ ଜାଗାକୁ 4 ବର୍ଷ ତଳେ ଲୋକେ ଲକ୍ଷ ଟଙ୍କାରେ କିଣିଥିଲେ, ତାହା ଏବେ 4 ଲକ୍ଷ ଟଙ୍କା ହୋଇଗଲାଣି। ଏହା ସମ୍ପୃକ୍ତ ସହରର ଅର୍ଥନୈତିକ ଅଭିବୃଦ୍ଧିର ଏକ ପ୍ରମୁଖ ମାପକ ଭାବରେ ବିଚାର କରାଯାଇପାରେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 2020 ଅଗଷ୍ଟରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ ସହରର ବାହାରୁ ଲୋକମାନେ ଅଯୋଧ୍ୟା ଆଡ଼କୁ ଟାଣି ହୋଇଥିଲେ। ଆଉ ଏବେ ସମସ୍ତେ ଚାହୁଁଛନ୍ତି ଅଯୋଧ୍ୟା ମାଟିରେ ଖଣ୍ଡେ ଜାଗାଟିଏ ଦରକାର। କିନ୍ତୁ ଏବେ ସବୁ ଅଯୋଧ୍ୟା ମାଟି ସୁନା ହେଇଗଲାଣି, ଦର ଆକାଶ ଛୁଆଁ ହେଲାଣି, ଦର 4 ଗୁଣା ବଢ଼ିଗଲାଣି। ଏସବୁ ଭିତରେ କିନ୍ତୁ ସମସ୍ତେ କହୁଛନ୍ତି ସୁନା ହୋଇଯାଇଛି ଅଯୋଧ୍ୟା ମାଟି। ଦର୍ଶକ ବନ୍ଧୁ, ଏମିତି ହେବା ଦ୍ୱାରା ଅଯୋଧ୍ୟାରେ ପ୍ରାୟ 2 ଲକ୍ଷ ନିଯୁକ୍ତି ବଢ଼ିବ। ଆପଣ ରିଏଲ ଇଷ୍ଟେଟ୍ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ ଏବଂ ଦୋକାନ ବାଣିଜ୍ୟ କଥା ମଧ୍ୟ କୁହନ୍ତୁ, ସବୁଠି ହେବ ବିକାଶ। କାରଣ ଅଯୋଧ୍ୟାକୁ ଏବେ ନିତି ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ଛୁଟୁଛି। Bureau report, Odisha Bhaskar.